ଡିଭିଜନ ମାଗିଲୁ, ଡିଭିଜନ ବି ଦେଲେନି। କୋ ରୁଲରେ ସସ୍ପେଣ୍ଡ କଲେ? ଏ ଅନ୍ୟାୟ ହେଇଛି। ସେଥିପାଇଁ ଆଜି ଆମେ ସମସ୍ତ କଂଗ୍ରେସ ଦଳ ଆଜି ଆମର ମହାତ୍ମା ଗାନ୍ଧୀଙ୍କର ମୂର୍ତ୍ତିରେ ରାତ୍ରି ଯାପନ କରିବୁ। ଯୋଉ ପର୍ଯ୍ୟନ୍ତ ପୁନର୍ବିଚାର ନ ହୋଇଛି, ସେ ପର୍ଯ୍ୟନ୍ତ ଲଢେଇ କରିବୁ।
ରାତି ଯାକ ବସିବେ, ରାତି ଯାକ ଧାରଣାରେ ବିଧାନସଭାରେ ବସିବେ?
ନିଶ୍ଚିତ ଭାବରେ ବିଧାନସଭା ପରିସର ଭିତରେ ଯୋଉ ଅଛି ଗାନ୍ଧୀ ମୂର୍ତ୍ତି ଅଛି, ସେଇଠି ବସିବୁ।
ଆଚ୍ଛା, ଏତେ ଦିନ ବିଧାନସଭା ଅଭିଜ୍ଞତା ଆପଣଙ୍କର, ଏଥର ସସ୍ପେଣ୍ଡ ହେଲେ।
7 ଦିନ ଆପଣଙ୍କୁ କରିଦେଲେ, ଏଇଟା ଅଧିକ ହେଇଗଲାନି?
ଆରେ, ଅଧିକ ଉଣା କଣ ଅଛି? ତାকে ସସ୍ପେଣ୍ଡ କରିବାର ବିଧି ନାହିଁ। ଇଲିଗାଲ କରିଛନ୍ତି, ସସ୍ପେଣ୍ଡ କରିଛନ୍ତି, ଇଲିଗାଲ ସସ୍ପେଣ୍ଡ କରିଛନ୍ତି, କରିପାରିବେ ନାହିଁ।
ବିରୋଧୀଙ୍କ ସ୍ୱରକୁ ଚାପି ଦେବା ପାଇଁ
ବିରୋଧୀଙ୍କ ଗଣତନ୍ତ୍ରକୁ ହତ୍ୟା କରି ବିରୋଧୀଙ୍କ ତଣ୍ଟିକି ଚାପିବା ପାଇଁ ଏ ସରକାର ପ୍ରୟାସ କରିଛି ଓ କଲେ ବି।
ଆପଣ ଏକା କାହିଁ ସସ୍ପେଣ୍ଡ ହେଲେ?
ଶାସକ ଦଳର କାହାକୁ
ଆପଣ ଚାହୁଁଥିଲେ ଆଉ କିଏ ସସ୍ପେଣ୍ଡ ହୁଅନ୍ତୁ?
ବିଜେପି ଦଳର ଚିଫ ତାଙ୍କର ଯିଏ ଅଛନ୍ତି, ପାର୍ଲାମେଣ୍ଟ ମିନିଷ୍ଟର ଆଫେୟାର୍ସ ଅଛନ୍ତି, ସେ ସସ୍ପେଣ୍ଡ ହେବା ଦରକାର। ବିଜେପି ଦଳର ସସ୍ପେଣ୍ଡ ହେବା ଦରକାର। ଇଏ ଜୟନାରାୟଣ ମିଶ୍ର ସସ୍ପେଣ୍ଡ ହେବା ଦରକାର, ମୋ ଗଳା ଚିପିଛନ୍ତି। ବିଜେପି ଦଳର ଇଏ ବାବୁ ସିଂ, ଯିଏକି ସମସ୍ତଙ୍କୁ ମାରିଛନ୍ତି, ସେଇଠି ଧକିଆ ଧକିଆ ମାରିଛନ୍ତି, ପିକ୍ଚର ଆପଣ ସମସ୍ତେ ଦେଖୁଛନ୍ତି। ଏବଂ ବିଭିନ୍ନ ଗୁଡାଏ ଏମଏଲଏ ମାରପିଟ କରିଛନ୍ତି, ସେମାନେ ସସ୍ପେଣ୍ଡ ହେବା ଦରକାର। ବାଚସ୍ପତିକି ଆମେ ନାଁ ଦେଇଥିଲୁ, 4-5 ଜଣ ନାଁ ଦେଇଥିଲୁ, ଏମାନେ ମାରପିଟ କରିଛନ୍ତି, ଜୀବନରେ ମାରିଦେବା ପାଇଁ ଧମକେଇଛନ୍ତି, ମା ମାଉସୀ ଗାଳି କରିଛନ୍ତି, ତାଙ୍କୁ ସସ୍ପେଣ୍ଡ କରାଯାଉ।
ଆପଣ ଏକପାଖିଆ ହେବେ ନିରପେକ୍ଷ ତ ନୁହଁ।
ଇଏ ନିରପେକ୍ଷ ନାହିଁ, ଏକପାଖିଆ। ଆମେ ପରା ଡିଭିଜନ ମାଗିଲୁ ଭୋଟ ପାଇଁ, ଏକପାଖିଆ କରି ନିଷ୍ପତ୍ତି ନେଇଛନ୍ତି। ଇଏ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ବିଧାନସଭାରେ ଏପରି ଭାବରେ କେବେ ହେଇନଥିଲା।
ସାହସ ନାହିଁ କି ଶାସକ ଦଳ ବିଧାନସଭାକୁ ସାମ୍ନା କରିବାକୁ ସାହସ ନାହିଁ କି?
କଲର ଧରିଲେ, ଆପଣଙ୍କୁ ହାତାହାତି କଲେ, ଆପଣଙ୍କୁ ଭାଷା ବି କହିଲେ।
ମୋର କଲର ଧରିଛନ୍ତି, ମା ମାଉସୀ ଗାଳି କରିଛନ୍ତି, ମାରିଛନ୍ତି, ତାହିଁରେ ଆଉ ଉଲ୍ଟା ମତେ ସସ୍ପେଣ୍ଡ କରିଛନ୍ତି। ଇଏ ଗଣତନ୍ତ୍ର ହତ୍ୟା କରିଛନ୍ତି। ବିରୋଧୀ ଦଳର ବାଣକୁ ସେମାନେ ସମ୍ଭାଳିବାର ତାକତ ନାହିଁ।
ଯେ କିନ୍ତୁ ଯିଏ ମାରିଲେ ତାଙ୍କ ଉପରେ ଆକ୍ସନ ନାହିଁ।
ଯିଏ ମାରିଲା ତାଙ୍କ ଉପରେ ଆମେ ତ ଲେଖିକି ଦେଇଛୁ।
କଣ ଦେଇଛନ୍ତି ଆପଣ?
ସ୍ପିକରକୁ ଲେଖିକି ଦିଆଗଲା, ଜୟନାରାୟଣ ମିଶ୍ର ସେ ଆମର କଲର ଧରିଛନ୍ତି ଏବଂ ମହାଲିକ କହିଛନ୍ତି, ମା ମାଉସୀ ଗାଳି କରିଛନ୍ତି, ଭିଡିଓରେ ଅଛି, ଏବଂ ମାର ବୋଲିକିରି କହିଛନ୍ତି। ଏବଂ ଆଉ ଯିଏ ତାଙ୍କର ବାବୁ ସିଂ ସେ ଧକିଆ ଧକିଆ ମାରିକିରି ବାହାର ମାରିଛନ୍ତି। ଏସବୁ ଭିଡିଓରେ ଅଛି, ଆମେ ଲେଖିକି ଦେଇଛୁ।
ଗୁଣ୍ଡାଗର୍ଦି ଆରମ୍ଭ ହେଲା କି? ଗୁଣ୍ଡାଗର୍ଦି
ଭିଡିଓ ଯାଞ୍ଚ ଆହୁରି ଆକ୍ସନ।
ଆଜ୍ଞା, କଣ ଦାବି କରିବେ କଣ?
ଭିଡିଓ ଆମେ ଦାବି କରୁଛୁ ସେମାନଙ୍କୁ ଏ ଯୋଉ ୱାନ୍ ସାଇଡ କରିଛନ୍ତି, ଏକପାଖିଆ ସସ୍ପେଣ୍ଡ କରିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଏବଂ ଯୋଉମାନେ ଗଣ୍ଡଗୋଳ କରିଛନ୍ତି ତାଙ୍କ ବିରୁଦ୍ଧ ତାକୁ ସସ୍ପେଣ୍ଡ କରନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଆପଣ ଏକୁଟିଆ କାହିଁକି? ସମସ୍ତେ ତ ଏଠି ଆଜି ହାତାହାତି ହେଲେ। ଆପଣ
ଆପଣଙ୍କ ଉପରେ କାହା ପାଇଁ ଆକ୍ସନ? ଆପଣଙ୍କୁ ଭୟ କରୁଛନ୍ତି?
ମତେ ଡରୁଛନ୍ତି ବୋଲିକି ସସ୍ପେଣ୍ଡ କରୁଛନ୍ତି। ମୋ ବାଣକୁ ସରକାରୀ ଦଳର ମନ୍ତ୍ରୀମାନେ।
କିଏ ଡରୁଛି? କିଏ ଡରୁଛି ଆପଣଙ୍କୁ?
ଆପଣ ଜାଣିଛନ୍ତି, ମୁଁ ପ୍ରୁଫ ସହିତ ତାଙ୍କର ମନ୍ତ୍ରୀ, ସପ୍ଲାଇ ମନ୍ତ୍ରୀ ବିରୁଦ୍ଧରେ ଅନେକ କଥା କରିଛି। ଆଗାମୀ ଆମେ ଧାରଣାରେ ବସିବୁ, ଆମେ ଧାରଣାରେ ବସିବୁ।
ଓ ଯୋଗାଣ ମନ୍ତ୍ରୀଙ୍କ ବିରୁଦ୍ଧରେ କହିଲେ ଆପଣଙ୍କ ଉପରେ ଆକ୍ସନ?
ଆମେ ମନ୍ତ୍ରୀ, ଯୋଗାଣ ବିଭାଗ ମନ୍ତ୍ରୀ, ବିଭିନ୍ନ ମନ୍ତ୍ରୀ ବିରୁଦ୍ଧରେ ଆମେ କହୁଛୁ, ସତ୍ୟଟା ବିଧାନସଭାରେ କହୁଛୁ, ସେଇଥିପାଇଁ।
ଆଜ୍ଞା, ଦେଖୁଥିଲେ ସିଧାସଳଖ ଭିଜୁଆଲ। ବାଚସ୍ପତିଙ୍କ ନ୍ୟାୟ ହେଲା?
ବାଚସ୍ପତି ଅନ୍ୟାୟ କରୁଛନ୍ତି। ବାଚସ୍ପତି
ନ୍ୟାୟ ମନ୍ଦିରରେ ଅନ୍ୟାୟ ହେଇଗଲା ଆପଣଙ୍କ ସହ?
ବାଚସ୍ପତି ତାଙ୍କେ ବିଜେପିର କର୍ମୀ, ବାଚସ୍ପତି ବିଜେପିର କର୍ମୀ ହେଇଛନ୍ତି, ବାଚସ୍ପତି ବିଜେପିର ନେତ୍ରୀ ହେଇଛନ୍ତି। ସିଏ ସର୍ବସାଧାରଣଙ୍କର ବାଚସ୍ପତି ନୁହଁ।
ଭାଇ, ନ୍ୟାୟ ମନ୍ଦିରରେ ଅନ୍ୟାୟ ହେଇଗଲା ଆପଣଙ୍କ ସହ?
ନ୍ୟାୟ ବଦଳରେ ସେ ଅନ୍ୟାୟ। ସେ କୁର୍ସୀରେ ବସିବା ପାଇଁ ତାଙ୍କର ଇଏ ନାହିଁ, ଯୋଗ୍ୟତା ନାହିଁ।
ନା, ସବୁ କଂଗ୍ରେସ ବିଧାୟକ ରାତି ତମାମ ବସିବେ ବିଧାନସଭାରେ ଧାରଣାରେ?
ନିଶ୍ଚିତ, ସବୁ। ଏହାପରେ ଆମେ ଗାନ୍ଧୀ ମୂର୍ତ୍ତି ତଳେ ବସିବୁ, ଗାନ୍ଧୀ ମୂର୍ତ୍ତି ତଳେ ଅନାହାର, ଆମେ ଗାନ୍ଧୀ ମୂର୍ତ୍ତି ତଳେ ବସିବୁ, ଅନଶନ ଅହରାତ୍ର ବସିବୁ।
ରାତି ତମାମ ଆଜି ବସିବେ?
ରାତି ତମାମ ବସିବୁ।
କେତେ ଦିନ ଏମିତି ବସିବେ?
ଯୋଉ ନାରୀଙ୍କ ପାଇଁ ଆପଣ ସ୍ୱର ଉଠଉଥିଲେ, ଯାହା ପାଇଁ ନ୍ୟାୟ ମାଗୁଥିଲେ, ଆଇନ ଅଣାଯାଉ, ବର୍ତ୍ତମାନ ସେଇ ନାରୀ ବାଚସ୍ପତିଙ୍କ ବିରୁଦ୍ଧରେ ଆପଣଙ୍କ ଉପରେ ପ୍ରହାର କଲେ।
ସିଏ ଗୋଟେ ଦଳର ନେତ୍ରୀ, ସେ ଗୋଟେ ଦଳର ନାରୀ, ସେ ଦଳର ନାରୀ, ସେ ଆଜି ୟାକୁ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ସେ ଦଳର ନାରୀ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି, ତାଙ୍କୁ ସାଧାରଣ ଜନତା ଛାଡ଼ିବେନି। ଆପଣ ଦେଖୁଥିଲେ ବିଧାନସଭାରେ ଆମେ ମାଗିଲୁ,
ତେବେ ଅନ୍ୟ ବିଧାୟକମାନଙ୍କର ପ୍ରତିକ୍ରିୟା ନେବା। ସମସ୍ତେ କଡା ପଟି।
ଭୋଟିଂ ପାଇଁ ଦାବି କରିଥିଲୁ, ଭୋଟିଂ ପାଇଁ ଦାବି କରିଥିଲୁ,
ଆଜ୍ଞା, ଏପଟେ ଭୋଟିଂ ପାଇଁ ଦାବି କରିଥିଲେ, କଣ ହେଲା?
ଦେଲେନି, ଶୁଣିଲେନି। ପଏଣ୍ଟ ଅଫ ଅର୍ଡର ଆମେ କହିବା ପାଇଁ ସୁଯୋଗ ଦେଲେନି, ଆମ ପଏଣ୍ଟ ଅଫ ଅର୍ଡରକୁ ଦେଲେନି। ଭୋଟିଂ ପାଇଁ ବି ଆମେ ମାଗିଲୁ, ଆମେ ଭୋଟିଂ କରିବୁ ବୋଲି କହିଲୁ, ସେଇଟା ବି ଦେଲେନି। ୱାନ୍ ସାଇଡ୍ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। କେବଳ 17 ଜଣ ବିଜେପି କଥା ଶୁଣିଲେ, ଆଉ ଅନ୍ୟ କୌଣସି ଦଳ କଥା ଶୁଣି ନାହାନ୍ତି।